ଆସନ୍ତା ବର୍ଷ ଜୁଲାଇ ମାସ ଭିତରେ ଦେଶର ପ୍ରାୟ 25 କୋଟି ଲୋକଙ୍କୁ ଦିଆଯିବ କରୋନା ଭ୍ୟାକ୍ସିନ୍। ଏଥିପାଇଁ କରୋନା ଭ୍ୟାକ୍ସିନ୍ ପ୍ରସ୍ତୁତି ଦିଗରେ କେନ୍ଦ୍ର ସରକାର କାମ ବି କରୁଛନ୍ତି। ସଣ୍ଡେ ସମ୍ବାଦ କାର୍ଯ୍ୟକ୍ରମ ଜରିଆରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ସେ ଆହୁରି ବି କହିଛନ୍ତି ଯେ କରୋନା ଭ୍ୟାକ୍ସିନ୍ର ଦର ଏବଂ ସୁବଣ୍ଟନ ନେଇ ମଧ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ନ୍ୟାୟସଙ୍ଗତ ଏବଂ ନିରପେକ୍ଷ ବଣ୍ଟନ ନିମନ୍ତେ ସୁନିଶ୍ଚିତ ହେବାକୁ କେନ୍ଦ୍ର ସରକାର କାମ କରୁଛନ୍ତି। ଦେଶର ପ୍ରତି ବ୍ୟକ୍ତି ଯେପରି ଭ୍ୟାକ୍ସିନ୍ ପାଇବେ, ତାହା କେନ୍ଦ୍ର ସରକାରଙ୍କର ପ୍ରାଥମିକତା ହେବ ବୋଲି କହିଛନ୍ତି ଡକ୍ଟର ହର୍ଷବର୍ଦ୍ଧନ। ଆସନ୍ତା ବର୍ଷ ଜୁଲାଇ ସୁଦ୍ଧା ପ୍ରାୟ 400ରୁ 500 ମିଲିୟନ ଡୋଜ୍ ଭାରତ ପାଖରେ ଉପଲବ୍ଧ ହେବ। ପ୍ରଥମେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ନିୟୋଜିତ କର୍ମଚାରୀଙ୍କୁ ପ୍ରାଥମିକତା ଦେଇ ତାଙ୍କୁ ଭ୍ୟାକ୍ସିନ୍ ଦିଆଯିବ। ତେଣୁ ଅକ୍ଟୋବର ଶେଷ ସୁଦ୍ଧା ତାଲିକା ଦେବାକୁ ନିର୍ଦ୍ଦିଷ୍ଟ ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ।
Rough estimate and target would be to receive and utilize 400 to 500 million doses, covering approximately 20 to 25 crore people by July 2021. Our government's utmost priority is how to ensure vaccines for each and everybody in the country. There is a high level expert body going into all aspects of the vaccine.